ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା କଳା ମନ୍ଦିରର କିଛି ବିଗତ ଦିନର ଅଜଣା କଥା। ଯାତ୍ରା ବର୍ଷ 2020 ଓ 21 ବର୍ଷ ପାଇଁ ଯାତ୍ରା ମନ୍ଦିରର ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିଲା ବେଳେ ଅନୁଷ୍ଠାନର ପ୍ରଯୋଜକ ନିରଞ୍ଜନ ସାହୁଙ୍କ ପ୍ରଯୋଜନାରେ ଗୋଟିଏ ଚର୍ଚ୍ଚିତ ନାଟକ କଳା ମନ୍ଦିରର କଳାବତୀ ନାଟକ ପାଇଁ ଚଳଚ୍ଚିତ୍ର ଜଗତର ବରିଷ୍ଠ ସିନେ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଚୁକ୍ତିବଦ୍ଧ କରାଯାଇଥିଲା। ଚର୍ଚ୍ଚିତ ନାଟକ କଳା ମନ୍ଦିରର କଳାବତୀ ନାଟକରେ ନାଟ୍ୟକାର ଥିଲେ ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ବରିଷ୍ଠ ନିର୍ଦ୍ଦେଶକ ହର ବାରିକ। ଦୁଃଖ ଆଉ ପରିତାପର ବିଷୟ, ଆଜି କଳା ମନ୍ଦିର ଆଖଡ଼ା ପୂଜା ଶେଷ ହୋଇ ନାଟକ ଅଭ୍ୟାସ ପର୍ବ ଆରମ୍ଭ ହୋଇଥିଲେ ହେ, ଦୁଃଖ ଆଉ ପରିତାପର ବିଷୟ, ଆଜି କଳା ମନ୍ଦିର ଆଖଡ଼ା ପୂଜା ଶେଷ ହୋଇ ନାଟକ ଅଭ୍ୟାସ ପର୍ବ ଆରମ୍ଭ ହୋଇଥିଲେ ହେ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଫ୍ରେଣ୍ଡସ୍, ବିଜୟ ମହାନ୍ତିଙ୍କ ଯାତ୍ରା ଜଗତକୁ ଆସିବା ଖବର କ'ଣ ଆପଣଙ୍କୁ ପୂର୍ବରୁ ଜଣାଥିଲା? ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ଆତ୍ମାର ସଦ୍ଗତି ହେଉ, ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଚଳଚ୍ଚିତ୍ର ଜଗତରେ କଳାକାରମାନଙ୍କ ଯାତ୍ରା ଜଗତକୁ ଆସିବା ନେଇ ଆପଣମାନଙ୍କର ମତ କ'ଣ ରହିଛି? ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଆଗକୁ କରୋନା କଟକଣା ମହାମାରୀ କୋହଳ ହେଉଥିଲା ବେଳେ ସରକାର ସମସ୍ତ ଯାତ୍ରା ଅନୁଷ୍ଠାନକୁ ଖୋଲିବାକୁ ଅନୁମତି ଦେବା ଦରକାର କି, କିମ୍ବା ସମସ୍ତ ଯାତ୍ରା ଅନୁଷ୍ଠାନମାନଙ୍କ ଦୌଡ଼ରେ କିଛି କିଛି ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରୁଥିଲା ବେଳେ ସତରେ କ'ଣ ସରକାର ଏଇ ନିକଟରେ ଯାତ୍ରା ମଞ୍ଚ ଖୋଲିବାକୁ ଅନୁମତି ଦେବେ? ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଖବର, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା ଜଗତ ଓ କଳାକାରମାନଙ୍କ ଉପରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍, ଏଇଭଳି ସଠିକ୍ ଖବର ଯାତ୍ରା ଉପରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।